ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରୋଷେଇ ଶିକ୍ଷାକୁ। ଆଜି ଆମେ ସୁଜି ଆଉ ଆଳୁକୁ ନେଇକି ଗୋଟେ ପକୁଡ଼ିର ରେସିପି ଦେଖିବା। ତେବେ ଏ ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଏ ପକୁଡ଼ିଟି ବନେଇବା ପାଇଁକି ମୁଁ ଏଠି ନେଇଛି ଗୋଟେ କପ୍ ସୁଜି ଆଉ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଅଳ୍ପ କିଛି କଟା ଧନିଆ ପତ୍ର ଆଉ ଅଳ୍ପ କିଛି କଟା ଭୃସଙ୍ଗ ପତ୍ର। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ଅଳ୍ପ କିଛି ଅଦା ଗ୍ରେଟ୍ କରିକି ନେଇଛି। ଦୁଇଟା ବଡ଼ ସାଇଜ୍ର କଞ୍ଚା ଆଳୁକୁ ଚୋପା ଛଡ଼େଇକି ମୁଁ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଗ୍ରେଟରର ଯେଉଁ ବଡ଼ ସାଇଜ୍ର ଗ୍ରେଟର ଥାଏ ସେଥିରେ ମୁଁ ଗ୍ରେଟ୍ କରିଛି, ଆପଣ ଚାହିଁଲେ ଛୋଟ ସାଇଜ୍ର ଗ୍ରେଟରରେ ବି ଗ୍ରେଟ୍ କରିପାରିବେ। ତା ସହିତ ଆମେ ନେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚର ଗୋଟା ଜିରା, ଅଧା ଛୋଟ ଚାମଚର ଟିକେ କମ୍ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଚାଟ୍ ମସଲା ନେଇଛି ଭଲ ଚଟପଟା ଟେଷ୍ଟ ଲାଗିବା ପାଇଁକି, ଆଉ ଛାଣିବା ପାଇଁକି ଏଠି ନେଇଛି ରିଫାଇନ୍ ତେଲ। ପ୍ରଥମେ ଆମେ ସବୁ ଜିନିଷକୁ ଆଳୁ ସହିତ ଗୋଳେଇବା। ଏଠି ଦେଖନ୍ତୁ, ଯେହେତୁ ଆଳୁକୁ ଆମେ ଗ୍ରେଟ୍ କରିଛେ ସେଥିରେ ବହୁତ ସାରା ମଏଶ୍ଚର ଅଛି, ତ ଏଥିରେ ଜମା ବି ଏକ୍ସଟ୍ରା ପାଣି ଆଡ଼୍ କରିବାକୁ ଦରକାର ପଡ଼ିବନି। ଆଉ ପିଆଜରେ ବି ମଏଶ୍ଚର ଅଛି, ତ ସବୁକୁ ମିଶାଇଲେ ଆମେ ଜମା ବି ଏଥିରେ ଏକ୍ସଟ୍ରା ପାଣି ଦେବାନି। ଏବେ ଆଳୁରେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟା ଜିରା, ଲଙ୍କା ଗୁଣ୍ଡ, ଚାଟ୍ ମସଲା, କଟା କଞ୍ଚା ଲଙ୍କା ଓ ଗ୍ରେଟ୍ କରି ରଖିଥିବା ଅଦାକୁ ଏଥିରେ ଦେଇଦେବା, କଟା ଭୃସଙ୍ଗ ପତ୍ର, କଟା ଧନିଆ ପତ୍ର, ସବୁକୁ ଟିକେ ଗୋଳେଇ ଦେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେବେ। ଏବେ ପିଆଜକୁ ସବୁ ସହିତ ଭଲରେ ଗୋଳେଇ ଦେବା। ହାତରେ ତାକୁ ଭଲରେ ମିକ୍ସ କରି ନିଅନ୍ତୁ। ଏଥିରେ ଗୋଳେଇଲା ବେଳକୁ ଆପଣ ଦେଖିପାରୁଥିବେ ଏଥିରେ କେତେ ମଏଶ୍ଚର ଅଛି। ଆମେ ଏଥିରେ ଜମା ବି ଏକ୍ସଟ୍ରା ପାଣି ଦେଇନେ। ଏବେ ଏଇଟା ଭଲରେ ଗୋଳେଇ ହେଇଗଲା। ଏଥିରେ ଏବେ ସୁଜିକୁ ଆମେ ଅଳ୍ପ ଅଳ୍ପ କରି ଆଡ଼୍ କରିକି ତା ଦେହରେ ଗୋଳେଇବା। ଏବେ ଏଥିରେ ଆମେ ସୁଜିକୁ ଅଳ୍ପ ଅଳ୍ପ କରିକି ଦେବା ଆଉ ଗୋଳେଇବା। ଏକାଥରେ ଅଧିକା ସୁଜି ଦେବେନି, ନହେଲେ ଖାଲି ସୁଜିର ଟେଷ୍ଟ ଆସିବ। ଏମିତି ଅଳ୍ପ ଅଳ୍ପ କରି ଆଡ଼୍ କରିବେ ଆଉ ତାକୁ ଗୋଳେଇ ଚାଲିବେ। ଯେତେବେଳେ ଆପଣଙ୍କୁ ଲାଗିବ ସବୁ ଗୋଳେଇଲା ପରେ ହାତକୁ ପକୁଡ଼ି ପକେଇଲା ପରିକି କନସିଷ୍ଟାନ୍ସି ଆସିସାରିଛି, ତାପରେ ଆଉ ଅଧିକା ସୁଜି ଆପଣ ଦେବେନି, ସେଇ ଯାଏଁ ସୁଜି ପକେଇକି ତାକୁ ଗୋଳେଇବେ। ଏଠି ଦେଖିପାରୁଥିବେ ମୁଁ ସବୁ ଗୋଳେଇଲା ପରେ ଏବେ ଲାଗୁଛି ଯେ ଆମେ ପକୁଡ଼ି ପକେଇଲା ପରିକା କନସିଷ୍ଟାନ୍ସି ହେଇଗଲାଣି। ଅଧିକା ଏଥିରେ ଆଉ ସୁଜି ଦେବାନି, ତାହେଲେ ଯାଇକି ଆଳୁ ଓ ସୁଜିର ଫ୍ଲେଭର୍ ଏଥିରେ ବହୁତ ଭଲ ଆସିବ। ଏବେ ଦେଖିପାରୁଥିବେ ମୁଁ ଏମିତି ଗୋଟେଇଲା ବେଳକୁ ହାତରେ ପକୁଡ଼ି ଟାଇପ୍ର ଗୋଲ ସେପ୍ କରି ହେଇଯାଉଛି ଆରାମସେ। ଯଦି ଆପଣଙ୍କୁ ଏ ଗୋଳାଟା ଅଧିକା ପାଣିଆ ଲାଗୁଛି ତାହେଲେ ଗୋଟେ 2 ଚାମଚର ବେସନ ବି ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ କଭର୍ ଲଗେଇକି ଆମେ 2 ମିନିଟ୍ ଯାଏଁ ଛାଡ଼ିଦେବା, ତାହେଲେ ସୁଜି ଆଉ ଆଳୁ ଭଲରେ ସେଟ୍ ହେଇଯିବ। ଏଠି ଦେଖିପାରୁଥିବେ ଗୋଟେ କପ୍ ସୁଜି ମୁଁ ନେଇଥିଲି, ସେଥିରୁ କିଛି ସୁଜି ବଳି ପଡ଼ିଛି, ତ ସୁଜି ଆପଣ ସେମିତି ଧୀରେ ଧୀରେ ଆଡ଼୍ କରିବେ। ଏବେ 2 ମିନିଟ୍ ହେଇଗଲାଣି। ଏବେ କଭର୍ ଉଠେଇକି ଆକୁ ଆଉଥରେ ଟିକେ ଭଲରେ ଗୋଳେଇ ଦେବା। ଏବେ ସୁଜି ବି ଟିକେ ଫୁଲି ଯାଇଥିବ। ଏଠି ଦେଖିପାରୁଥିବେ ଏଟାକୁ ଭଲରେ ଆମେ ଗୋଳେଇ ଦେବା ଆଉ ତାପରେ ଛାଣିବା ଷ୍ଟାର୍ଟ କରିବା। ରିଫାଇନ୍ ତେଲକୁ ପ୍ରଥମେ ଭଲରେ ଗରମ କରିନେବା, ତାପରେ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଆଉ ପକୁଡ଼ି ପକାଇବା ଷ୍ଟାର୍ଟ କରିବା। ପକୁଡ଼ି ଗୁଡ଼ିକ ଚାରିପଟୁ କ୍ରିସ୍ପି ହେଇଗଲେ ବା ଗୋଲ୍ଡେନ୍ କଲର୍ ହେଇ ଆସିଲେ ତାପରେ ଆମେ ଛାଣିକି ଗୋଟେ ଟିସୁ ପେପର୍ ଉପରେ ବାହାର କରିନେବା। ଏଠି ଦେଖିପାରୁଥିବେ ପକୁଡ଼ିଟା କେତେ ବଢ଼ିଆ କଲର୍ ଦେଖାଯାଉଛି। ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏଇ ପ୍ରୋସେସ୍ରେ ଆମେ ବାକି ପକୁଡ଼ି ଗୁଡ଼ିକ ବି ଛାଣିକି ରେଡ଼ି କରିନେବା।
ଏ ସୁଜି ଆଳୁ ରେସିପିଟି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଚା ସହିତ ସ୍ନାକ୍ସ ଟାଇପ୍ର ଆପଣ ଖାଇପାରିବେ। ଆଉ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।